କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ପଞ୍ଚାୟତ ସ୍ଥିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବେଲଖଣ୍ଡିଠାରେ ଗତ 16 ଅଗଷ୍ଟ 2023 ତାରିଖ ବୁଧବାର ଦିନ ଉକ୍ତ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଛାତ୍ରଛାତ୍ରୀମାନେ ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ମହାଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଉତ୍ସବରେ ଦ୍ୱିତୀୟ ବାର୍ଷିକ ଛାତ୍ରଛାତ୍ରୀମାନେ ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ ଜଣାଇବା ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ ଫୁଲଚନ୍ଦନ ଦେଇ ପାଛୋଟି ନେଇ ଆସନ ଅଳଙ୍କୃତ କରିଥିଲେ। ଏହିଭଳି ଭାବରେ ନିଜ ନିଜ ଭିତରେ ପରିଚୟ ଆଦାନ ପ୍ରଦାନ ହୋଇଥିଲା ଏବଂ ବିଦ୍ୟାଳୟରେ କିପରି ସମସ୍ତେ ଭାତୃଭାବ ନେଇ ଚଳିବେ ଓ ନିରନ୍ତର ବିଦ୍ୟାଳୟକୁ ଅଧ୍ୟୟନ କରିବା ପାଇଁ ଆସିବେ, ସେ ଉପରେ ଦ୍ୱିତୀୟ ବାର୍ଷିକ ଛାତ୍ରଛାତ୍ରୀମାନେ ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଆସନ୍ତୁ ଏନେଇ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ଆପଣଙ୍କୁ ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି।
Thank you.
ସର୍ବପ୍ରଥମେ ନିଜର ପରିଚୟ ପ୍ରଦାନ କରିବେ।
Myself Rekha Sahu from Phalsapada. My aim of life.
ଆଜି ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ଆପଣ ଦ୍ୱିତୀୟ ବାର୍ଷିକ ଛାତ୍ରଛାତ୍ରୀମାନେ welcome କରୁଛନ୍ତି, ତାର ମିନିଂ କ'ଣ?
କାରଣ ପ୍ରଥମ ବର୍ଷ ଭାଇ ଭଉଣୀମାନେ ଯେହେତୁ ଏଠିକି ନୂଆ କରି ଆସିଛନ୍ତି, ତ ଆମର କର୍ତ୍ତବ୍ୟ ଯେ ଆମେ ତାଙ୍କୁ welcome ଜଣାଇବୁ।
ଆଜି ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆପଣଙ୍କୁ କେମିତି ଅନୁଭବ ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ଆମେ ଏନ୍ଜୟ ମଧ୍ୟ କରୁଛୁ।
କ'ଣ ଭାବୁଛନ୍ତି, ଆଜି ଯେଉଁ ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀ ଆସିଛନ୍ତି, ସେମାନେ କେତେ ଦୂର ମାନେ ଠିକ ଭାବରେ ଅଧ୍ୟୟନ କରିପାରିବେ ନା ଆପଣଙ୍କ କଲେଜର ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ? ଆପଣଙ୍କର ଅନୁଭବ କ'ଣ ରହିଛି?
ମୋତେ ଲାଗୁଛି ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ଏବଂ ଭଲରେ ପାଠ ମଧ୍ୟ ପଢ଼ିପାରିବେ। Thank you.
ଭାଇ, ସର୍ବପ୍ରଥମେ ନିଜର ପରିଚୟ ଟିକେ ପ୍ରଦାନ କର।
My name is Rohit Bhoi. I am from Karla.
ଆଜି ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ଆପଣମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ଆପଣଙ୍କୁ କେମିତି ଅନୁଭବ ହେଉଛି?
ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବାରୁ ଆମ ମନରେ ବହୁତ ଖୁସି ଜାଗ୍ରତ ହୋଇଛି।
ସର୍ବପ୍ରଥମେ ନିଜର ପରିଚୟ ଟିକେ ପ୍ରଦାନ କରିବେ।
My name is Rohit Bhoi. I am from Karla.
ଆଜି ଆପଣଙ୍କ ବେଲଖଣ୍ଡି ଯୁକ୍ତ ଦୁଇ ବିଦ୍ୟାଳୟର ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ଏଥିରେ ଆପଣଙ୍କର ଅନୁଭୂତି କ'ଣ ରହିଛି?
ଆମ ମନରେ ବହୁତ ଖୁସି ଜାଗ୍ରତ ହୋଇଛି ଏବଂ ସେମାନଙ୍କୁ ଆମେ ନିଜ ନିଜ ଡାକିକି ନିଜ ଏଇଟା ତାଙ୍କର ପରିଚୟ ପଚାରୁଛୁ।
ପ୍ରତ୍ୟେକ ଯୁକ୍ତ ଦୁଇ ବିଦ୍ୟାଳୟରେ ଦ୍ୱିତୀୟ ବାର୍ଷିକ ଛାତ୍ରଛାତ୍ରୀମାନେ ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ରେଗିଂ କରନ୍ତି ଏବଂ ହାରାସମେଣ୍ଟ କରନ୍ତି ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ। ଆପଣ କ'ଣ ଭାବୁଛନ୍ତି, ସେଇଆ?
ନାଇଁ, ଆମ କଲେଜରେ ରେଗିଂ ଫେଗିଂ କିଛି ଚାଲିନି।
ଆପଣ କିପରି ଭାବରେ ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛନ୍ତି?
ଆମେ ଜଣ ଜଣଙ୍କୁ ଡାକୁଛୁ ଆଉ ନିଜ ନାମ ନିଜର ପରିଚୟ କହୁଛୁ, ପଚାରୁଛୁ ଏବଂ ଯିଏ ଡ୍ୟାନ୍ସ ଜାଣିଛି ତାକୁ ଡ୍ୟାନ୍ସ କରୁଛୁ, ଯିଏ ଗୀତ ଜାଣିଛି ତାକୁ ଗୀତ କରୁଛୁ, ଏମିତି।
ଆପଣ ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ନିଜ ଭାଇ ଭଉଣୀ ଭାବରେ ଗ୍ରହଣ କରୁଛନ୍ତି ନା ଛାତ୍ରଛାତ୍ରୀ ଭାବରେ ଗ୍ରହଣ କରୁଛନ୍ତି?
ନାଇଁ, ଆମେ ସମସ୍ତଙ୍କୁ ଭାଇ ଭଉଣୀ ଭାବରେ ଗ୍ରହଣ କରୁଛୁ।
ଧନ୍ୟବାଦ। ସର୍ବପ୍ରଥମେ ନିଜର ପରିଚୟ ପ୍ରଦାନ କରିବେ ଭାଇ।
Myself Bharat Sahu. I am from Belkhandi Phalsapada. ମୋର ଏମ୍ ଆର୍ମି। ମୋର ହବି କବାଡ଼ି। ଆଉ
ବର୍ତ୍ତମାନ ଆପଣ ବେଲଖଣ୍ଡି ଯୁକ୍ତ ଦୁଇ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଛାତ୍ର ହିସାବରେ ଆପଣ ଆସିଛନ୍ତି।
ହଁ।
ଆପଣଙ୍କୁ ଆପଣଙ୍କର ବଡ଼ ଭାଇ ଭଉଣୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ଏଥିରେ ଆପଣ ଖୁସି କି?
ହଁ, ଆମେ ବହୁତ ଖୁସି। କିଛି ରାଗିଂ ଫେଗିଂ ବି କରିନାହିଁ। ଆମ ଭାଇ ଭଉଣୀମାନେ ବହୁତ ଭଲସେ welcome କଲେ, ଆମକୁ ବହୁତ ଖୁସି ଲାଗିଲା।
ଆପଣଙ୍କୁ ନିଜର ବଡ଼ ଭାଇ ବଡ଼ ଭଉଣୀମାନେ ସ୍ୱାଗତ କରିଲା ଭଳିଆ ଲାଗୁଛି ନା କୌଣସି ଯୁକ୍ତ ଦୁଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ welcome କରିଲା ଭଳିଆ ଲାଗୁଛି?
ନା, ଆମ ବଡ଼ ଭାଇ ଭଉଣୀମାନେ ସ୍ୱାଗତ କରିଲା ଭଳି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଗକୁ ନିଜେ ଏଇ ବିଦ୍ୟାଳୟର କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଆଉ ଆଗକୁ ବି ଆମେ ଆଉ ଭଲସେ କରିବାକୁ ଚାହୁଁଛୁ।
ଧନ୍ୟବାଦ।
Thank you sir.
ସର୍ବପ୍ରଥମେ ନିଜର ପରିଚୟ ଦେବେ ଭଉଣୀ।
Myself Shruti Sahu From Phalsapada.
ଆଜି ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ବାର୍ଷିକ ଛାତ୍ରଛାତ୍ରୀମାନେ welcome କରୁଛନ୍ତି, ସ୍ୱାଗତମ ଜଣାଉଛନ୍ତି, ସେ ଉପରେ ଆପଣଙ୍କର ମତାମତ କ'ଣ ରହିଛି?
ଭଉଣୀମାନେ, ଦିଦିମାନେ ବହୁତ ଖୁସିରେ ଆମକୁ welcome କରୁଛି। ବେଶୀ ରେଗିଂ ତ ନାହିଁ। ଗଲାଥର ଦାଦାମାନେ ଏଇ ଭଉଣୀମାନଙ୍କୁ ବହୁତ ରେଗିଂ କରିଥିଲେ, ଲେକିନ୍ ଏ ଦିଦିମାନେ ଆମକୁ ରେଗିଂ କରୁନାହାନ୍ତି। ବହୁତ ସମ୍ମାନ ଡାକୁଛନ୍, ବହୁତ ପରିଚୟ ଭଲ ଭାବେ କହୁଛନ୍। ଆଉ
ଆଗକୁ ବିଦ୍ୟାଳୟର ସୁନାମ ଅର୍ଜନ କରିବା ପାଉଛନ୍ତି ନା କ'ଣ?
ନାଇଁ, ଆମେ ବି ସେଇଆ କରିମୁ। ଆମେ ବି ସେଇ ସମ୍ମାନ ଡାକିକରି ସବୁ ନିଜ ପରିଚୟ ଆମେ କହିବୁ। ଆଉ
ରେଗୁଲାର ସ୍କୁଲ ଆସିକି ଭଲ ମାର୍କରେ ଭଲ ରେଗିଂ ରଖିବା ପାଇଁ ଚେଷ୍ଟା କରୁଛନ୍ତି ନା କ'ଣ?
ନାଇଁ, ସବୁଦିନ ଆସିକି ଭଲ ମାର୍କ ରଖିବା ଚେଷ୍ଟା କରୁଛୁ।
ଆପଣଙ୍କୁ ଯୋଉ ଦ୍ୱିତୀୟ ବାର୍ଷିକ ଛାତ୍ରଛାତ୍ରୀମାନେ ରହିଛନ୍ତି, ଆଜି ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ଆପଣଙ୍କ ସହିତ ଆପଣଙ୍କର ସହପାଠୀ ଭାଇ ଭଉଣୀମାନଙ୍କୁ ଭଲ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ନା ରେଗିଂ କରୁଛନ୍ତି?
ନାଇଁ, ଭଲ ଭାବେ କହୁଛନ୍ତି ତ ଆମେ ସେଇଠି ବହୁତ ଖୁସି ଅଛୁ।
ଧନ୍ୟବାଦ।
Thank you.
ନମସ୍କାର ସାର୍।
ନମସ୍କାର।
ଆଜି ନିର୍ମଳ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ଆଜି ଆପଣଙ୍କର ଯୁକ୍ତ ଦୁଇ ବିଦ୍ୟାଳୟର ସୁନାମଧନ୍ୟ ବେଲଖଣ୍ଡି ଯୁକ୍ତ ଦୁଇ ବିଦ୍ୟାଳୟର ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ବାର୍ଷିକ ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ସେ ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି?
ପ୍ରତିକ୍ରିୟା ମାନେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏଇଟା ତ କିଛି ନୁହେଁ, ଜଷ୍ଟ ମାନେ ସେମାନଙ୍କ ମଧ୍ୟରେ ଗୋଟିଏ ଆତ୍ମପରିଚୟ, ନିଜ ନିଜର ପରିଚୟ ପ୍ରଦାନ ପୂର୍ବକ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଜାଣିପାରିବେ, ଯାହାଫଳରେ କି ଏଠାରେ ଗୋଟିଏ ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ।
ଆମେ ଛାତ୍ରଛାତ୍ରୀଙ୍କୁ ବୁଝୁଥିଲୁ, ସେମାନେ ତ ନିଶ୍ଚିତ ଭାବରେ ତାଙ୍କର ମତବ୍ୟକ୍ତ କରିଛନ୍ତି, କିନ୍ତୁ ଅନ୍ୟ ଯେଉଁ ଯୁକ୍ତ ଦୁଇ ବିଦ୍ୟାଳୟ ମାନେ ରହିଛି, ସେଠି ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ବାର୍ଷିକ ଛାତ୍ରଛାତ୍ରୀମାନେ ରେଗିଂ କରିଥାନ୍ତି। ଏଇ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବିଭିନ୍ନ ପ୍ରକାର ରେଗିଂ କରିଥାନ୍ତି, ଆପଣଙ୍କ କଲେଜରେ ସେପରି ହେଉଛି?
ନାଇଁ, ଏଇଟା ତ ପ୍ରାୟ ଭୁଲ ଖବର। ଆଜିକାଲି ପ୍ରତ୍ୟେକ ଯୁକ୍ତ ଦୁଇ, ସେଇଟା ତ କଲେଜ ନୁହେଁ, ସେଟା ହାୟର ସେକେଣ୍ଡାରୀ ସ୍କୁଲ ଆମେ କହୁଛୁ, ପ୍ରାୟତଃ ହୁଏନି, ରେଗିଂ ହୁଏନି କି ଏଇଠାରେ ମଧ୍ୟ ରେଗିଂ ହୁଏନି। ମାନେ କିଏ କେତେବେଳେ ଗୋଟେ ଅଡ୍ କୋଶ୍ଚିନ୍ଟେ ପଚାରିଦେଲା, ତାକୁ ଆମେ ରେଗିଂ ବୋଲିକିରି କହିପାରିବା ନାହିଁ।
ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଧନ୍ୟବାଦ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।